OCSE ଦ୍ୱାରା ପରିଚାଳିତ 2021-22 ପରୀକ୍ଷାରେ ଦଶରଥପୁର ବ୍ଲକ ଅନ୍ତର୍ଗତ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ଦଶରଥପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ହେମନ୍ତ କୁମାର ବାରିକଙ୍କ ପୁତ୍ରୀ ଶୁଭଲକ୍ଷ୍ମୀ ବାରିକ ସାରା ରାଜ୍ୟରେ 138ତମ ର୍ୟାଙ୍କ ରଖି ସଫଳତା ଅର୍ଜନ କରିଛନ୍ତି। ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଭାବେ ସ୍ଥାନୀୟ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଶୁଭଲକ୍ଷ୍ମୀ 2010 ମସିହାରେ କୃତିତ୍ୱର ସହିତ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ସଫଳତା ଯୋଗୁଁ ସେ ପାଠ ପଢ଼ୁଥିବା ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ଗର୍ବିତ ହୋଇଥିବା ବେଳେ ବିଦ୍ୟାଳୟ ପକ୍ଷରୁ ତାଙ୍କୁ ଶନିବାର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସଭାରେ ପ୍ରଧାନ ଶିକ୍ଷୟିତ୍ରୀ କ୍ରାନ୍ତି କୁମାରୀ ସଂଘମିତ୍ରା ଜେନା ସଭାପତିତ୍ୱ କରିଥିଲେ। ସଭାରେ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଦେବେନ୍ଦ୍ର ଦାସ, ସଭ୍ୟ ଶତ୍ରୁଘ୍ନ ମଲ୍ଲିକ, ଶିକ୍ଷକ ହରିହର ନାୟକ, ଦେବଦତ୍ତ ବେହେରା, ସଞ୍ଜୟ ସାହୁ ଓ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ସାହୁ, ଲିପ୍ସା ସ୍ୱାଇଁ, ରୋଜାଲିନା ଖୁଣ୍ଟିଆ, ମଧୁସ୍ମିତା ନାୟକ ଓ ଅର୍ଚ୍ଚନା ଦେବାଇ ପ୍ରମୁଖ ଉପସ୍ଥିତ ରହି ଶୁଭଲକ୍ଷ୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସହିତ ଭବିଷ୍ୟତରେ ସେ ଜଣେ ଦକ୍ଷ ପ୍ରଶାସିକା ଭାବେ ଲୋକଙ୍କ ସେବା କରି ଅଞ୍ଚଳ ପାଇଁ ସୁନାମ ଆଣିବେ ବୋଲି କାମନା କରିଛନ୍ତି। ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।